ରାୟବରେଲୀରୁ ଲଢ଼ିବେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ସେପଟେ ଆମେଠି ଆସନରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ନେତା କିଶୋରୀ ଲାଲ ଶର୍ମା। ଏନେଇ ଆଜି ଏଆଇସିସି ପକ୍ଷରୁ ଟିକେଟ୍ ଘୋଷଣା ହୋଇଛି। ଆଜି ରାୟବରେଲୀ ଏବଂ ଅମେଠି ଆସନ ନାମାଙ୍କନର ଶେଷ ଦିନ ରହିଛି। ଆମେଠିରୁ ଲଢ଼ୁଥିବା କେଏଲ୍ ଶର୍ମା ଗାନ୍ଧୀ ପରିବାରର ନିକଟତର କୁହାଯାଉଛି। ଆମେଠିରୁ ପୂର୍ବରୁ ବିଜେପିର ସ୍ମୃତି ଇରାନୀ ନାମାଙ୍କନ ଦାଖଲ କରିସାରିଛନ୍ତି। ରାୟବରେଲୀରୁ ବିଜେପି ଦିନେଶ ପ୍ରତାପ ସିଂଙ୍କୁ ଟିକେଟ୍ ଦେଇଛି। ଦିନେଶ ପ୍ରତାପ ସିଂ 2019ରେ ରାୟବରେଲୀରେ ସୋନିଆ ଗାନ୍ଧୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। 2019ରେ ସୋନିଆ ଗାନ୍ଧୀଙ୍କ ଠାରୁ ଦିନେଶ ପ୍ରତାପ ସିଂ 1,60,000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ। ଆମେଠି ଏବଂ ରାୟବରେଲୀରୁ ଗାନ୍ଧୀ ନେହେରୁ ପରିବାର ପାରମ୍ପରିକ କ୍ଷେତ୍ର ଭାବେ ରହିଛି। ଅନେକ ଦଶକ ଧରି ଏହି ପରିବାର ଦୁଇ ଆସନରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି। ତେବେ 2019ରେ ରାହୁଲ ଆମେଠିରୁ ନିର୍ବାଚନ ହାରିଯାଇଥିଲେ। ରାହୁଲ ଗାନ୍ଧୀ ଏବେ ୱାୟନାଡରୁ ସାଂସଦ ଅଛନ୍ତି। ଚଳିତ ଥର ମଧ୍ୟ କେରଳ ୱାୟନାଡ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ରାହୁଲ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 26ରେ ୱାୟନାଡରେ ଭୋଟ ଗ୍ରହଣ ସରିଛି। 2004ରୁ 2024 ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ରାୟବରେଲୀରୁ ପ୍ରତିନିଧିତ୍ୱ କରିଥିଲେ। ଏହା ପୂର୍ବରୁ ସୋନିଆ ଗାନ୍ଧୀ ରାଜନୀତି ପରିବେଶ ପ୍ରବେଶ କରିବା ପରେ ଆମେଠିରୁ ପ୍ରତିନିଧିତ୍ୱ କରିଥିଲେ। 1999ରେ ପ୍ରଥମ ଥର ଲାଗି ଲଢ଼ିବେ। ସେପଟେ ଆମେଠି ଆସନରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ନେତା କିଶୋରୀ ଲାଲ ଶର୍ମା। ଏନେଇ ଆଜି ଏଆଇସିସି ପକ୍ଷରୁ ଟିକେଟ୍ ଘୋଷଣା କରାଯାଇଛି। ଆଜି ରାୟବରେଲୀ ଓ ଆମେଠି ଆସନ ନାମାଙ୍କନର ଶେଷ ତାରିଖ ରହିଛି। ଆମେଠିରୁ ଲଢ଼ୁଥିବା କେଏଲ୍ ଶର୍ମା ଗାନ୍ଧୀ ପରିବାରର ନିକଟତର କୁହାଯାଉଛି। ତେବେ ପୂର୍ବରୁ ଆମେଠିରୁ ବିଜେପିର ସ୍ମୃତି ଇରାନୀ ନାମାଙ୍କନ ଦାଖଲ କରିସାରିଛନ୍ତି। ରାୟବରେଲୀରୁ ବିଜେପିର ଦିନେଶ ପ୍ରତାପ ସିଂଙ୍କୁ ସେଠାରୁ ଟିକେଟ୍ ମିଳିଛି। ଦିନେଶ ପ୍ରତାପ ସିଂ 2019ରେ ରାୟବରେଲୀରେ ସୋନିଆ ଗାନ୍ଧୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। 2019ରେ ସୋନିଆ ଗାନ୍ଧୀଙ୍କ ଠାରୁ ଦିନେଶ ପ୍ରତାପ ସିଂ 1,60,000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ। ଆମେଠି ଏବଂ ରାୟବରେଲୀ ଗାନ୍ଧୀ ନେହେରୁ ପରିବାର ର ପାରମ୍ପରିକ କ୍ଷେତ୍ର ଭାବେ କୁହାଯାଉଛି। ଅନେକ ଦଶକ ଧରି ଏହି ପରିବାର ଦୁଇ ଆସନରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ତେବେ 2019ରେ ରାହୁଲ ଆମେଠିରୁ ନିର୍ବାଚନ ହାରିଯାଇଥିଲେ। ରାହୁଲ ଗାନ୍ଧୀ ଏବେ ୱାୟନାଡରୁ ସାଂସଦ ଅଛନ୍ତି। ଚଳିତ ଥର ମଧ୍ୟ କେରଳ ୱାୟନାଡ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ରାହୁଲ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 26ରେ ୱାୟନାଡରେ ଭୋଟ ଗ୍ରହଣ ସରିଛି। 2004ରୁ 2024 ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ରାୟବରେଲୀରୁ ପ୍ରତିନିଧିତ୍ୱ କରିଥିଲେ। ଏହା ପୂର୍ବରୁ ସୋନିଆ ଗାନ୍ଧୀ ରାଜନୀତିରେ ପ୍ରବେଶ କରିବା ପରେ ଆମେଠିରୁ ପ୍ରତିନିଧିତ୍ୱ କରିଥିଲେ। 1999ରେ ପ୍ରଥମ ଥର ଲାଗି ଆମେଠିରୁ ନିର୍ବାଚନ ଲଢ଼ିଥିଲେ ସୋନିଆ ଗାନ୍ଧୀ।